ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଲୋକାର୍ପଣ କଲେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସି ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧା ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଯାଇ ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। ଶ୍ରୀମତୀ ମୁର୍ମୁ ସେଠାରେ କିଛି ସମୟ ପାର୍କରେ ବୁଲିବା ସହ ସମୟ ଅତିବାହିତ କରିଥିଲେ। ପରେ ରାଷ୍ଟ୍ରପତି ନିକଟସ୍ଥ ଆଦିବାସୀ ଦେବସ୍ଥାନ ଆଦିମ ଓୱାରଜାରପା ଜାହେର ପରିଦର୍ଶନ କରିଛନ୍ତି। ଆଜି ରାଷ୍ଟ୍ରପତି ରାଜଭବନରେ ରାତ୍ରି ଯାପନ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଡିଜି ଏବଂ ଆଇଜି କନଫରେନ୍ସ ସଫଳ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ବିଜେପି ବିଧାୟକ ଏବଂ ମନ୍ତ୍ରୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଥିବା ଡିଜି ଏବଂ ଆଇଜି କନଫରେନ୍ସ ସଫଳ ଆୟୋଜନ ପାଇଁ ସମ୍ବର୍ଦ୍ଧିତ କଲେ। ନଭେମ୍ବର 29 ତାରିଖରୁ ଡିସେମ୍ବର 1 ତାରିଖ ଯାଏ 3 ଦିନ ଧରି ଆୟୋଜିତ ହୋଇଥିଲା ଏହି କନଫରେନ୍ସ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓଡ଼ିଶାରେ ଉପସ୍ଥିତ ରହି ଏହି ବୈଠକରେ ଯୋଗ ଦେଇଥିଲେ। ଯଦିଓ ଏହି ବୈଠକ ପାଇଁ ଆତଙ୍କବାଦୀ ଧମକ ରହିଥିଲା, କିନ୍ତୁ ସବୁ ସତ୍ତ୍ୱେ ବି ଶାନ୍ତ ଶୃଙ୍ଖଳା ସହ 3 ଦିନିଆ କନଫରେନ୍ସକୁ ସଫଳ କରାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଏବଂ ମନ୍ତ୍ରୀମାନେ ଧନ୍ୟବାଦ ଜଣାଇଛନ୍ତି। ଖବର, ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ଲାଗିବ ଝଟକା, ବଢ଼ିପାରେ ଜିଏସଟି ହାର। ନୂଆ ବର୍ଷକୁ ଗ୍ରାହକଙ୍କୁ ଲାଗିପାରେ ଝଟକା, ମହଙ୍ଗା ହୋଇପାରେ ସିଗାରେଟ୍ ଏବଂ ତମ୍ବାଖୁ। ଏପରିକି ଜିଏସଟି ହାରରେ ବୃଦ୍ଧି ହେବା ବି ଆଶଙ୍କା। ଜିଏସଟି ହାରକୁ ଯୁକ୍ତିଯୁକ୍ତ କରିବା ପାଇଁ ଗଠିତ ମନ୍ତ୍ରୀ ଗୋଷ୍ଠୀ ଏହି ଉତ୍ପାଦଗୁଡ଼ିକ ଉପରେ ଜିଏସଟି ହାରକୁ ବର୍ତ୍ତମାନ ସ୍ତରରେ 28%ରୁ 35%କୁ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ଜିଏସଟି ପରିଷଦର 55ତମ ବୈଠକ 21 ଡିସେମ୍ବର ରାଜସ୍ଥାନର ଜୈସଲମେରଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ସିଗାରେଟ୍, ତମାଖୁ ଏବଂ ଥଣ୍ଡା ପାନୀୟ ଉପରେ ଜିଏସଟି ହାର ବୃଦ୍ଧି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଖବର, ପାକିସ୍ତାନକୁ ବଳ ଯୋଗାଉଛି। ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ସମୟରେ ପଦାରେ ପଡ଼ି ରହିଛି ପାକିସ୍ତାନ ଓ ଚୀନ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ପାକିସ୍ତାନ ନିଜର ନୌସେନା ଶକ୍ତି ବଢ଼ାଇବାର ସହ ଚୀନ ଏଥିପାଇଁ ସାହାଯ୍ୟ କରୁଛି। 50ଟି ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ଯୋଗାଇବା ପାଇଁ ଏବେ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, କାର୍ଯ୍ୟକାଳ ଶେଷ ପୂର୍ବରୁ ଭାରତକୁ ଉପହାର ଦେଲେ ବାଇଡେନ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କାର୍ଯ୍ୟକାଳ ଶେଷ ହେବାକୁ ମାତ୍ର କିଛି ସପ୍ତାହ ବାକି ଅଛି। ଏହି ସମୟ ମଧ୍ୟରେ ଭାରତ ଏବଂ ଆମେରିକା ମଧ୍ୟରେ ପ୍ରତିରକ୍ଷା ଚୁକ୍ତିକୁ ଆମେରିକା ଅନୁମୋଦନ କରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆମେରିକା ଭାରତକୁ ହେଲିକପ୍ଟର ଉପକରଣ ବିକ୍ରିର ଦାବିକୁ ଅନୁମୋଦନ କରିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ପ୍ରସ୍ତାବ କ୍ରମେ ଆମେରିକା ସଂସଦ MH-60R multi mission helicopter ଉପକରଣ ଏବଂ ଆନୁଷଙ୍ଗିକ ଉପକରଣ ବିକ୍ରିକୁ ଅନୁମୋଦନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସଷ୍ଟାଣ୍ଡ ନିର୍ମାଣରେ ଦୁର୍ନୀତି। ଆବାସ ପାଇଁ 1,20,000 ଟଙ୍କା, ବସଷ୍ଟାଣ୍ଡ ପାଇଁ 5,20,000 ଟଙ୍କା। ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ଖୋର୍ଦ୍ଧା ଜିଲ୍ଲାର ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ବସ୍ ଷ୍ଟାଣ୍ଡ ହୋଇଛି। କିଛି ନୂଆ ହୋଇଛି, ଆଉ କିଛି ପୁରୁଣାରେ ରଙ୍ଗ ବୋଳି ନୂଆ ରୂପ ଦିଆଯାଇଛି। ଆଉ ଏଥିପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ନୂଆ ବସ୍ ଷ୍ଟାଣ୍ଡ ପାଇଁ ସରକାର ତହବିଲରୁ 5 ଲକ୍ଷ ଟଙ୍କା। ନୂଆ ବସ୍ଷ୍ଟାଣ୍ଡ ପାଇଁ ସରକାରୀ ତହବିଲ 5,20,000 ଖର୍ଚ୍ଚ ହୋଇଛି। ସେହିଭଳି ପୁରୁଣା ବସ୍ଷ୍ଟାଣ୍ଡ ପାଇଁ 70ରୁ 75 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ବର୍ତ୍ତମାନ ଷ୍ଟାଣ୍ଡର ଚିତ୍ରକୁ ଦେଖିଲେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଖବର, ତିରଙ୍ଗା ବାହାର କରି ଗୈରିକ ପତାକା ଉଡ଼ାଇଲେ ବିଜେପି ବିଧାୟକ, ଭିଡିଓ ହେଲା ଭାଇରାଲ। ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲାରୁ ଏକ ବଡ଼ ମାମଲା ସାମ୍ନାକୁ ଆସିଛି। ସେଠାରେ ଭାରତକୁ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରି ବିଜେପି ବିଧାୟକ ଭାରତୀୟ ଜାତୀୟ ପତାକାକୁ ଓହ୍ଲାଇ ସେହି ସ୍ଥାନରେ ଗୈରିକ ପତାକା ଉତ୍ତୋଳନ କରିଥିଲେ।
ଏହି ସମୟରେ ବିଜେପି ବିଧାୟକ ଏହା ମଧ୍ୟ କହିଛନ୍ତି ଯେ ଆଜି ମଧ୍ୟପ୍ରଦେଶର ରାଜଗଡ଼ରେ ହିନ୍ଦୁ ରାଷ୍ଟ୍ର ସୃଷ୍ଟି ଆରମ୍ଭ ହେଉଛି। ଏହା କହିବା ସହିତ ସେ ହିନ୍ଦୁ ରାଷ୍ଟ୍ର ଜିନ୍ଦାବାଦ ଏବଂ ଜୟ ଶ୍ରୀରାମ ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହି ସମଗ୍ର ବିଷୟ ରାଜଗଡ଼ ଜିଲ୍ଲାର ଭରତ ମାତା ଛକରେ ଘଟିଛି। ଛକଠାରେ ସ୍ଥାପିତ ଭାରତୀୟ ଜାତୀୟ ପତାକା ତ୍ରିରଙ୍ଗାକୁ ବିଜେପି ବିଧାୟକ ଅମର ସିଂ ଯାଦବ ହଟାଇ ସେଠାରେ ଏକ ଗୈରିକ ପତାକା ଲଗାଇ ଯାଇଛନ୍ତି। ଏହି ଘଟଣାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ବିଧାୟକ ଅମର ସିଂ ଯାଦବ ଛକରେ ଗୈରିକ ପତାକା ଉତ୍ତୋଳନ କରିଥିବାର ଦେଖାଯାଇଛି। ପରବର୍ତ୍ତୀ ଖବର, ଗୁଜରାଟ କାରଖାନାରେ ବିସ୍ଫୋରଣ, ଚାର ଶ୍ରମିକ ମୃତ। ଗୁଜରାଟର ଭୁଜୁର ଜିଲ୍ଲାରେ ଥିବା ଏକ ରାସାୟନିକ କାରଖାନାରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣ ଯୋଗୁଁ କାରଖାନାର କାମ କରୁଥିବା ଚାର ଜଣ ଶ୍ରମିକ ମୃତ୍ୟୁ ଘଟିଛି। ଗୁଜରାଟର ଭୁଚୁର ଜିଲ୍ଲାର ଅଙ୍କଲେଶ୍ୱର ଜିଆଇଡିସି ଅଞ୍ଚଳରେ ଥିବା ଏକ ଶିଳ୍ପ ୟୁନିଟ୍ର ଷ୍ଟୋରେଜ୍ ଟ୍ୟାଙ୍କରେ ମଙ୍ଗଳବାର ଅପରାହ୍ନରେ ଏହି ଘଟଣା ଘଟିଛି। ଏହି ବିସ୍ଫୋରଣରେ ଚାରି ଜଣ ଶ୍ରମିକ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ଟଙ୍କା ମଞ୍ଜୁର, ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ରେଳମନ୍ତ୍ରୀ। ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ଟଙ୍କା ମଞ୍ଜୁର ହୋଇଛି, ଯାହାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୁସି ବ୍ୟକ୍ତ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀଙ୍କୁ ରେଳମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏକତା କପୁର, ଫିଲ୍ମ କରମୁକ୍ତ କରିଥିବାରୁ ଧନ୍ୟବାଦ ଜଣାଇଲେ ପ୍ରଯୋଜକ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏକତା କପୁର। ସାବରମତୀ ରିପୋର୍ଟ ଫିଲ୍ମ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଫିଲ୍ମ ପ୍ରଯୋଜକ ଏକତା କପୁର। ଏହା ସହ ସାବରମତୀ ରିପୋର୍ଟ ଫିଲ୍ମକୁ ରାଜ୍ୟ ସରକାର କରମୁକ୍ତ କରିଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏକତା କପୁର। ସୂଚନାଯୋଗ୍ୟ ଯେ ଗୋଧରା ଘଟଣା ଉପରେ ଆଧାରିତ ବିକ୍ରାନ୍ତ ସେମୀଙ୍କ ଫିଲ୍ମ ସାବରମତୀ ରିପୋର୍ଟକୁ ଦର୍ଶକଙ୍କର ଠାରୁ ଜବରଦସ୍ତ ରେସ୍ପନ୍ସ ମିଳିଛି। ଏହି ଚଳଚ୍ଚିତ୍ରରେ ବିକ୍ରାନ୍ତଙ୍କର ଆକ୍ଟିଂକୁ ବେଶ୍ ପ୍ରଶଂସା କରାଯାଇଛି। ବିଜେପି ଶାସିତ ରାଜ୍ୟଗୁଡ଼ିକ ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମ ଉପରେ ଟିକସ ଛାଡ଼ ନେଇ ଘୋଷଣା କରିଛନ୍ତି। ଏହି କ୍ରମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାବରମତୀ ରିପୋର୍ଟକୁ ଟ୍ୟାକ୍ସ ଫ୍ରି କରିଛନ୍ତି। ଏହା ପୂର୍ବରୁ ମଧ୍ୟପ୍ରଦେଶ, ଛତିଶଗଡ଼ ସରକାର ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିଥିଲେ। ଏହି ଫିଲ୍ମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି।